ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ସମସ୍ତେ ଯେତେବେଳେ ପୂଜା କରିବା ପାଇଁ ଆସିଛନ୍ତି, ଭବାନୀ ଦେବୀ କହିଛନ୍ତି, ମୁଁ ଟିକେ ଆସୁଛି, ନନାଙ୍କ ସହିତ କଥା ହେଇକି ଆସୁଛି, ମନ୍ଦିରରେ ବହୁତ ଭିଡ଼ ଅଛି ନା, ସେଥିଲାଗି କେମିତି ଆମ ପୂଜା ଭଲସେ ହେବ ସେଥିପାଇଁ ମୁଁ ଆସୁଛି କହିକି ସେ ଯାଇକି ଫୋନ୍ରେ କଥା ହେଇଛନ୍ତି ଗୁଣ୍ଡାମାନଙ୍କ ସହିତ। ତ କ୍ରିଷିକା ଠିକ୍ ସେତେବେଳେ କହିଛନ୍ତି, କାର୍ତ୍ତିକ, ମନ୍ଦିରରେ ବହୁତ ଭିଡ଼ ଅଛି, ମୁଁ ଏ ମନ୍ଦିର ଭିତରକୁ ପଶିବିନି। ତ ଏହାପରେ ତ୍ରିନାଲି କହିଛନ୍ତି, ତୁ ଠିକ୍ କଥା କହୁଛୁ କ୍ରିଷିକା, ଏଇ ଅବସ୍ଥାରେ ମନ୍ଦିରକୁ ଯିବାଟା ଠିକ୍ ନୁହେଁ, ବହୁତ ଭିଡ଼ ଅଛି। ଏହାପରେ କହିଛନ୍ତି, କାର୍ତ୍ତିକ, ତମେ ନେଇକି ଯାଅ କ୍ରିଷିକାକୁ, ଗାଡ଼ିରେ ବସିଥାଅ। ଏହାପରେ ତେଜସ୍, ତ୍ରିନାଲି ଆଉ ମହେନ୍ଦ୍ର ଅଛନ୍ତି। ଭବାନୀ ଦେବୀ କହିଛନ୍ତି, ଆରେ ବାহ, ଏଇଟା ତ ବଢ଼ିଆ ମୌକା, ଆପେ ଆପେ ମନା କରିଦେଲା କ୍ରିଷିକା, ଚାଲ ଠିକ୍ ଅଛି। କହିଛନ୍ତି, ହଁ ହଁ, ଠିକ୍ କଥା କହୁଛି ତ୍ରିନାଲି, କ୍ରିଷିକା ତୁ ଯା। ଏହାପରେ ସେ କ'ଣ କରିଛନ୍ତି, ତ୍ରିନାଲି ତେଜସ୍ ହାତ ଧରା ଧରି ହେଇକି ମନ୍ଦିରକୁ ଯାଇଛନ୍ତି, ଆଉ ଏପଟେ ମହେନ୍ଦ୍ର ଭବାନୀ। ଠିକ୍ ସେତିକିବେଳେ ଭବାନୀ କହିଛନ୍ତି, ଆମେ ଚାଲ ସେପଟେ ପୂଜା କରିବା। ନନା କହିଛନ୍ତି, ରକ୍ଷାସୂତ୍ର ଆମକୁ ବାନ୍ଧିବେ, ପାଦୁକା ଦେବେ, ସେପଟକୁ ଯିବା ନା? ହଁ ଚାଲ। ତେଜସ୍ ତ୍ରିନାଲି ଯେତେବେଳେ ଭିଡ଼ ଭିତରେ ପଶିକି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଛନ୍ତି, ବହୁତ ଭିଡ଼ ହେଇଛି। ଏହାପରେ ଦୁଇଟା ଗୁଣ୍ଡା ଜାଣି ଶୁଣିକି ପଶିକି ଦୁଇ ଜଣଙ୍କ ହାତକୁ ଛଡ଼େଇ ଦେଇଛନ୍ତି, ଆଉ ତେଜସ୍ ବାହାର ଭିଡ଼ ବାହାରକୁ ବାହାରି ଯାଇଛନ୍ତି, ତ୍ରିନାଲି ଭିଡ଼ ଭିତରେ ରହିଯାଇଛନ୍ତି। ଆଉ ତ୍ରିନାଲି ଠାରିକି କହିଛନ୍ତି କି ମୁଁ ଦର୍ଶନ କରିକି ବାହାରକୁ ହିଁ ଆସିବି। ଏହାପରେ ତେଜସ୍ କହିଛନ୍ତି, ହଉ ତମେ ଯାଅ। ଯେତେବେଳେ ତ୍ରିନାଲି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଠିକ୍ ସେତିକିବେଳେ ଗୁଣ୍ଡା କ'ଣ କରିଛନ୍ତି, ତାଙ୍କ ବେହୋସ କରିକି ସେଠି ପକାଇ ଦେଇଛନ୍ତି ଆଉ କହିଛନ୍ତି, ଆରେ ମୋ ସ୍ତ୍ରୀ ଭିଡ଼ରେ ବେହୋସ ହେଇଗଲା, ବେହୋସ ହେଇଗଲା। ଏହାପରେ ଦୁଇ ଜଣ ଯାକ ଗୁଣ୍ଡା ତାଙ୍କୁ ଉଠେଇକି ନେଇକି ପଳେଇଛନ୍ତି। କ୍ରିଷିକା ଦେଖିଛନ୍ତି, କ୍ରିଷିକା କହିଛନ୍ତି, ଇଏ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ମୋତେ ଲାଗୁଛି ମୋ ଦିଦି ବି ଏଇ କଲର୍ର ଶାଢ଼ୀ ପିନ୍ଧିଛନ୍ତି। ତ ପାଗଳ, କ'ଣ ଯେ ଭାବି ଦେଉଛି ମୁଁ, ମୋ ଦିଦି କଲର୍ର କ'ଣ ଆଉ ଶାଢ଼ୀ ନାହିଁ କି? ବହୁତ ଲୋକମାନେ ଶାଢ଼ୀ ପିନ୍ଧିଥିବେ। ଏହାପରେ କ୍ରିଷିକା ଯେମିତି ଏମିତି ଭାବିଛନ୍ତି, କାର୍ତ୍ତିକ କହିଛନ୍ତି, କ୍ରିଷିକା ତମେ ବହୁତ ଭଲ କଲ, ଦେଖୁନ ଲୋକମାନେ ବେହୋସ ହେଇଯାଉଛନ୍ତି, ତମେ ଯାଇନ ଭିଡ଼ ଭିତରକୁ, ଭଲ କରିଛ। ତ ଠିକ୍ ସେତିକିବେଳେ ଗୁଣ୍ଡାମାନେ ନେଇକି କବର ଭିତରେ ପୂରେଇକି ମାଟି ତଳେ ତ୍ରିନାଲିଙ୍କୁ ପୋତି ଦେଇଛନ୍ତି ଆଉ କହିଛନ୍ତି, ଏଇ ଗାତକୁ ଭଲ ଭାବରେ ପୋତି ଦେଲେ ଆମକୁ ଟଙ୍କା ମିଳିବ। ତ ଆଉ ଜଣେ ଗୁଣ୍ଡା କହିଛନ୍ତି, ତୁ ଟଙ୍କା କଥା ବ୍ୟସ୍ତ ହୋନା, ସେ ଲେଡ଼ି ବହୁତ ଧନୀ, ଆମକୁ ଟଙ୍କା ମିଳିଯିବ। ନା ହଉ, ମୁଁ ମେସେଜ୍ କରିଦେଉଛି। ନା ହଁ। ଏପଟେ ଭବାନୀ ଯେମିତି ମେସେଜ୍ ପଢ଼ିଛନ୍ତି, କହିଛନ୍ତି, ଯାହା ହଉ କାମ ହେଇଗଲା, ମୁଁ ବହୁତ ଖୁସି। ମହେନ୍ଦ୍ର କହିଛନ୍ତି, ଭବାନୀ କ'ଣ କାମ ହେଇଗଲା? ଏପର୍ଯ୍ୟନ୍ତ ଆମର ପୂଜା ହେଇନି ଆଉ କାମ ହେଇଗଲା ତମେ କହୁଛ? ଏହାପରେ ଭବାନୀ ଦେବୀ କହିଛନ୍ତି, ନାଇଁ ନାଇଁ, ନନାଙ୍କର ହିଁ ମେସେଜ୍ ଆସିଥିଲା, ସେ କହିଲେ ଘରକୁ ଆମକୁ ରକ୍ଷାସୂତ୍ର ପାଦୁକା ପହଞ୍ଚେଇ ଦେବେ, ଏଠି ବହୁତ ଭିଡ଼ ନା ସେଥିଲାଗି। ଏହାପରେ ମହେନ୍ଦ୍ର କହିଛନ୍ତି, ହେଲେ ସେ ଆମକୁ ଏଠିକି ଡାକିଲେ କ'ଣ ପାଇଁ? ଭବାନୀ କହିଛନ୍ତି, ଓହୋ, ନନାଙ୍କୁ ସେମିତି କଥା କୁହନ୍ତିନି, ପାପ ଲାଗିବ, ସେ ଯଦି କିଛି କାମରେ ବିଜି ହେଇଯାଇଥିବେ ତାହେଲେ, ଚାଲ ଆମେ ଯିବା। କହିକି ଯେମିତି ଆସିଛନ୍ତି, ତେଜସ୍ କ'ଣ କରିଛନ୍ତି, ଚାରିଆଡ଼େ ତ୍ରିନାଲିଙ୍କୁ ଖୋଜିଛନ୍ତି। କହିଛନ୍ତି, ତ୍ରିନାଲି କହିଥିଲେ ଏଇଠିକି ଆସିବେ, ହେଲେ କୁଆଡ଼େ ରହିଗଲେ? କହିକି ଆସିକି କହିଛନ୍ତି, କ୍ରିଷିକା ତମେ ତମ ଦିଦିଙ୍କୁ ଦେଖିଛ କି? ସିଏ କହିଛନ୍ତି, ନାଇଁ ଭାଇ, କ'ଣ ହେଲା? ତମେ ତ ଦୁଇ ଜଣ ମନ୍ଦିରକୁ ଯାଇଥିଲ ନା? ବହୁତ ଭିଡ଼ରେ ସିଏ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ହେଲେ ମୋତେ କହିଥିଲେ ଆସିବା ପାଇଁ, ଏପର୍ଯ୍ୟନ୍ତ ଆସିଲେନି, ମୁଁ ଟିକେ ତାଙ୍କୁ ଦେଖିକି ଆସୁଛି। ଭବାନୀ ଦେବୀ କହିଛନ୍ତି, କ'ଣ ହେଇଛି? ନା ତ୍ରିନାଲି ଏପର୍ଯ୍ୟନ୍ତ ଆସିଲେନି। ମନେ ମନେ କହିଛନ୍ତି, ସେ ଥିଲେ ସିନା ଆସିବ, ସେ ତ ମାଟି ତଳେ, ଏବେ ଆସିବ କେମିତି? ଏହାପରେ ତେଜସ୍ କହିଛନ୍ତି, ମୁଁ ଦେଖିକି ଆସୁଛି। କହିଛନ୍ତି, ଯାଇଛନ୍ତି ଦେଖିବା ଲାଗି। କ୍ରିଷିକା କହିଛନ୍ତି, ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ବି ଯାଉଛି କାର୍ତ୍ତିକ ମୋ ଦିଦିଙ୍କୁ ଦେଖିବା ଲାଗି। କାର୍ତ୍ତିକ କହିଛନ୍ତି, ଓହୋ, ସବୁ କଥାରେ ତମେ ତରତର ହେଉଛ। ନା କାର୍ତ୍ତିକ, ମୋ ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ଯାଉଛି। କହିକି ଯାଇଛନ୍ତି ଯେମିତି, କାର୍ତ୍ତିକ ତାଙ୍କ ପଛେ ପଛେ। ମହେନ୍ଦ୍ର କହିଛନ୍ତି, ଆମେ ଚାଲ ଭବାନୀ ଯିବା, ସମସ୍ତେ ଖୋଜିବାକୁ ଗଲେଣି। ଭବାନୀ କହିଛନ୍ତି, ତମେ କାହିଁକି ବ୍ୟସ୍ତ ହେଉଛ ସାହୁ ବାବୁ, ଯିଏ ସିନା ହଜିଥାଏ ତାକୁ ଖୋଜାଯାଏ, ସେ କ'ଣ ହଜିଛି? ସେ ଏଇଠି କେଉଁଠି ଭିଡ଼ ଭିତରେ ଥିବ, ଆସିଯିବନି ଦର୍ଶନ କରିକି? ତ ମନେ ମନେ ଭବାନୀ ଦେବୀ ବହୁତ ଖୁସି ହେଇଯାଇଛନ୍ତି। ଏପଟେ ତ୍ରିନାଲି କହିଛନ୍ତି, ମୁଁ ଏଇ କୂଅ ଭିତରେ ବନ୍ଦ ହେଇଯାଇଛି, ମୋତେ ଏଠୁ କିଏ କାଢ଼, ପୁରା ଅଣନିଶ୍ୱାସୀ ହେଇଯାଉଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।